ମୁଁ ସୋନାଲି, ଆଉ ବାକି ନାହିଁ ପାର୍ଟ 5ରେ ମୁଁ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି।
ଆଚ୍ଛା, କ'ଣ ସେ କ୍ୟାରେକ୍ଟର, କାହାର ଧର୍ମପତ୍ନୀ ଆପଣ ହେଇଛନ୍ତି?
ଧର୍ମପତ୍ନୀ ଏଇଟା କହିବିନି, କିନ୍ତୁ ଗୋଟେ ଜଣଙ୍କ ଧର୍ମପତ୍ନୀ ହେଇଛି, ଯେଉଁଟାକି ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଷ୍ଟେପ୍ ନେବାକୁ ଯାଉଛି କି ଗୋଟେ କମେଡ଼ି ଉପରେ, କି ମୋତେ ଗୁଲୁଆ ଭାଇ ଫୋନ୍ କରିକିନା କହିଲେ କି ସୋନାଲି, ତମେ ଏଇଟା କରିବ। ମୋତେ ମାନେ ମୁଁ ନ ଭାବିକିନା ହଁ ମାରିଦେଲି, କାହିଁକିନା ନାଇଁ, ଆକ୍ଚୁଆଲି ହଁ, ସେମିତି କିଛି ଗୋଟେ କଣ୍ଟାକ୍ଟ ଥ୍ରୋରେ ଭାଇଙ୍କୁ, ମାନେ ସେ ଭାଇଙ୍କୁ ଫାର୍ଷ୍ଟ ମୁଁ ଫୋନ୍ କରିଥିଲି, ଦେନ୍ ଭାଇ ମୋତେ ଫୋନ୍ କରି ଷ୍ଟୋରି ବୁଝେଇଲେ ଆଉ ମୋତେ କହିଲେ କି ଏମିତି ଏମିତି ଅଛି, ତମେ କରିପାରିବ?
ଗୁଲା ଭାଇ ତାଙ୍କ ଆଡ଼ୁ ଫୋନ୍ କରିଥିଲେ?
ମୁଁ କହିଲି ହଁ, ଗୋଟେ ନୂଆ ଟ୍ରାଏ କରିବା, ଗୋଟେ କମେଡ଼ି ଉପରେ ନୂଆ ଟ୍ରାଏ କରିବାରେ କ'ଣ ଅଛି ଯଦି। ସେଠୁ ଭାଇ ମୋତେ ଫୋନ୍ରେ ପଚାରିଲେ କି ଏଇ ସ୍କ୍ରିପ୍ଟଟା ଟିକେ କହିଲ। ଯେତେବେଳେ ମୁଁ ତାଙ୍କୁ ସ୍କ୍ରିପ୍ଟର ମଡୁଲେସନ୍ କରିକିନା କହିଲି, ଦେନ୍ ସେ ଖୁସି ହେଇକିନା କହିଲେ କି ନାଇଁ ନାଇଁ, ତମେ ହିଁ ଏଇଟା କରିବ।
ଆଚ୍ଛା, କେତେବେଳେ କଲ୍ କରିଥିଲେ? ଯେମିତି ପ୍ରଳୁ ଆଉ ତାଙ୍କ ପାର୍ଟନର ମାନଙ୍କୁ ସେମାନେ ରାତି 2ଟା 3ଟାରେ କଲ୍ କରିଥିଲେ।
ନାଇଁ ନାଇଁ, ମୋତେ ସେ ଫୋନ୍ କରିଥିଲେ ଇଭିନିଂ 5ଟା ଟାଇମ୍ରେ।
5ଟାରେ।
ସେ ଟିକେ ଝିଅ ପିଲାଙ୍କୁ କମ୍ ଟାଇମ୍ରେ ଫୋନ୍ କରନ୍ତି, ପୁଅଙ୍କୁ ତାଙ୍କ ଟାଇମିଂ ସେନ୍ସ କିଛି ନଥାଏ, ସେଥିଲାଗି।
ଓକେ, କାହାଣୀ ଶୁଣିଲା ପରେ ଆଉ ଗୁଲୁଆଙ୍କ ପ୍ରଡକ୍ସନ ହାଉସରେ କାମ କରିବାକୁ କେତେ ଗର୍ବ ଲାଗୁଛି?
ଗୋଟେ ଫାଷ୍ଟ ମୋତେ କାହାଣୀ ଉପରେ ଯେତିକି ନ ଯାଇଥିଲି, ଗୁଲୁଆ ଭାଇଙ୍କ ସହିତ କାମ କରିବା ପାଇଁ ଫାଷ୍ଟ ମୋର ବହୁତ ଇଚ୍ଛା ହେଲା। ମୁଁ ଦେନ୍ ସେଥିଲାଗି ବହୁତ ଖୁସିରେ ହଁ ମାରି ଦେଇଥିଲି। ତାପରେ କାହାଣୀ ଶୁଣିଲା ପରେ ମୋତେ ଗୋଟେ ୟୁନିକ୍ ଲାଗିଲା, ମାନେ କାହାଣୀରେ ବହୁତ ଭଲ ଟୁଇଷ୍ଟ ଅଛି, ମାନେ ପୁରା ଅଲଗା ପ୍ରକାର ଗୋଟେ କାହାଣୀ ଅଛି, ମାନେ ପୁରା ହଠାତ୍ ସଂସ୍କାରୀ, ପୁଣି ହଠାତ୍ ପୁରା ଡନ୍ ହେଇଯାଉଛି, ତ ସେଇଭଳିଆ ଗୋଟେ ଡବଲ୍ କ୍ୟାରେକ୍ଟର ଅଛି ଏକା ସାଙ୍ଗରେ କିନ୍ତୁ।
ଆପଣ ଆପଣଙ୍କ ସ୍ୱାମୀଙ୍କୁ କହୁଛନ୍ତି ବାକି ଆଣିବା ପାଇଁ ନା ଆପଣ ନିଜେ ଯାଉଛନ୍ତି ବାକି?
ନାଇଁ, ସ୍ୱାମୀଙ୍କର ଏଥିରେ ମୋର କିଛି ନାହିଁ, ଏଥିରେ ସ୍ୱାମୀଙ୍କ ବଡ଼ ଭାଇଙ୍କ ସହିତ କିଛି ସମ୍ପର୍କ ଅଛି।
ଆଚ୍ଛା, ଆପଣ ଏଥିରେ ସିନ୍ଦୁର ନାଉଛନ୍ତି?
ହଁ।
ଆଚ୍ଛା, ଏଇ ଯୋଉ ମାନେ ଫିଲ୍ମ ଲାଇନ୍, ଫିଲ୍ମରେ ଆପଣ ସିନ୍ଦୁର ନିଜେ ନିଜେ ନାହାନ୍ତି, ତ ଯେତେବେଳେ ଆପଣ ସିନ୍ଦୁର ପୋଛନ୍ତି ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ?
ସତ କଥା, ଗୋଟେ ସିନ୍ଦୁର ଲଗେଇ ସାରିଲା ମୋତେ ନର୍ମାଲି ଠାକୁରାଣୀଙ୍କ ସିନ୍ଦୁର ଲଗେଇବା ପାଇଁ ବହୁତ ଭଲ ଲାଗେ। ଯେତେବେଳେ ସିନ୍ଦୁରଟା ପୋଛିବା ଟାଇମ୍ ଆସେ, ଟିକେ ଇଏ ଲାଗେ। ମୁଁ ଜାଣି ଜାଣିକି ପୋଛେନି, ମୁଁ ଅଧା ରଖିକିନା ପୋଛିଦିଏ, ଯେମିତିକି କେତେବେଳେ ଛାଡ଼ିଯିବ ଅଲଗା କଥା। ବଟ୍ ଗୋଟେ ସେ ନର୍ମାଲ୍ ବି ଗୋଟେ ଝିଅଟେ ଯେତେବେଳେ ସିନ୍ଦୁର ଲଗାଏ, ସେଇଟା ପୋଛିବାଟା ଏତେ ମାନେ ନିଜକୁ ଭଲ ଲାଗେନି। ଏଇଟା ସତ କଥା। ସେ ଫିଲ୍ମ ମେକଅପ୍ରେ ଥାଉ ୟା ତମେ ତାପରେ ଯେତେବେଳେ ମେକଅପ୍ ବାହାର କରିବା ଟାଇମ୍ରେ ହଉ, ଟିକେ ପୋଛିବାକୁ ଏତେ ଭଲ ଲାଗେନି ଆଉ।
ଆଚ୍ଛା, ବର୍ଷା ଭାଉଜ ଆଉ ଗୁଲୁଆ ଭାଇଙ୍କ ଯୋଡ଼ିଙ୍କୁ ନେଇ କ'ଣ କହିବେ?
ବହୁତ ବଢ଼ିଆ ତାଙ୍କ ଯୋଡ଼ି, ସେତିକି ଭଲ ବୋଲି ଆଜି ସେମାନେ ସକ୍ସେସ୍ କରିକିନା ମ୍ୟାରେଜ୍ କଲେ। ସେମିତି ସମସ୍ତଙ୍କ ଯୋଡ଼ି ବି ସକ୍ସେସ୍ ହେବା ଦରକାର।
ଆପଣଙ୍କର କେହି ଯୋଡ଼ି ଅଛନ୍ତି ନା ନାଇଁ?
ଗୁଲୁଆ ଭାଇ
କେହି ନାହାନ୍ତି, ଯେତେବେଳେ ହେବେ ତ ସିଓର ମୁଁ ପୁରା ଖୁଲମ ଖୁଲା ସମସ୍ତଙ୍କୁ କହିଦେବି, ସେମିତି କିଛି ନାହିଁ।
ନାଇଁ, କିନ୍ତୁ ସମସ୍ତେ କ୍ୟାମେରା ଆଗରେ ମନା କରନ୍ତି, ଆପଣ ସେମିତିଆ ମନା କରନ୍ତି?
ନା, କ୍ୟାମେରା ଆଗରେ ନାହିଁ। ମୁଁ କ୍ୟାମେରା ଆଗରେ ମନା କରିଦେବି, ଯିଏ ମୋର ଥିବ ସିଏ ତ ଦେଖିବ ନା, ତ ସିଏ ମୋତେ ଶୋଧିବ ତାପରେ। ତାଠୁ ବେଷ୍ଟ ଅଛି ମୁଁ ହଁ ମାରିଦେବି, ଯା ନାହିଁ ଏବେ କେହି ବି।
ତାମାନେ ସେ ସୋଦାସୋଦି କରନ୍ତି?
ଆରେ ଭାଇ, ଗୋଟେ ନର୍ମାଲ କଥା, କିଏ ମୋତେ ଗାଳି ଦେବ ନା କି ତୋର ଥାଇକି ସେଇ କିଏ ଥିଲେ ସିନା କିଏ ମୋତେ ଶୋଧିବେ, କିଏ ତ ନାହାନ୍ତି।
ନାଇଁ, ଆପଣ କେମିତି କହିଲେ ସୋଦାସୋଦି, ତାମାନେ ସେ ସୋଦାସୋଦି କରନ୍ତି।
କିଏ ତ ଥିବେ, ସେ କ୍ୟାମେରା ଆଗରେ କ'ଣ, ମୁଁ ସମସ୍ତଙ୍କ ଆଗରେ କହିଦେବି, ସେମିତି କିଛି ଡରିବି କ'ଣ ପାଇଁ?
ଆଚ୍ଛା, ଗୁଲୁଆ ଭାଇଙ୍କର ଦୁଇ ତିନିଟି ଡାଇଲଗ ଯୋଉଟା ବହୁତ ହିଟ୍ ହେଇଥିବ।
ମୁଁ ତ ନଥିଲେ କିଛି ହବନି, ଆଉ ଏଇଟା ତ ପୁରା ମେନ୍ ସତରେ, ସିଏ ତ ନଥିଲେ କିଛି ହବନି ୟୁଟ୍ୟୁବରେ, ଆଉ କ'ଣ।